ଆଗକୁ ରଜ ଆସୁଛି ଆଉ ଆମ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ପୋଡ଼ ପିଠା ତ ନିଶ୍ଚିତ ବନିବ। ତେବେ ଆସନ୍ତୁ ଏଇ ରଜରେ ତିଆରି କରିବା ତୁଳା ପରି ନରମ ଆଉ ଖୁବ୍ ଶୀଘ୍ର ତିଆରି ହେଇଯାଉଥିବା ବହୁତ ହି ସୁଆଦିଆ କ୍ଷୀର ପୋଡ଼ ପିଠା। ଏଇ କ୍ଷୀର ପୋଡ଼ ପିଠାଟିକୁ ଆମେ ବିନା ଯନ୍ତଣୀରେ ଆଉ ପୁରାପୁରି ନୂଆ ପ୍ରୋସେସରେ ତିଆରି କରିବା। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ କ୍ଷୀର ପୋଡ଼ ପିଠାଟିକୁ ତିଆରି କରିବା ପାଇଁ ମୁଁ 1 କପ୍ ଅରୁଆ ଚାଉଳ ନେଇଛି। ଏଠି ମୁଁ ବାସୁମତୀ ଅରୁଆ ଚାଉଳ ନେଇଛି, ଆପଣ ଯେକୌଣସି ପ୍ରକାରର ଅରୁଆ ଚାଉଳ ନେଇପାରିବେ। 1 କପ୍ ଅରୁଆ ଚାଉଳକୁ ମୁଁ 4 ଘଣ୍ଟା ପାଇଁ ପାଣିରେ ଭଲ ଭାବରେ ବତୁରେଇକି ନେଇଛି। ଏ ପିଠାଟିକୁ ତିଆରି କରିବା ଆଗରୁ ମନେ ରଖିବେ, ଅରୁଆ ଚାଉଳକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ବତୁରେଇ ନେବେ, ତାହେଲେ ପିଠାଟି ବହୁତ ବଢ଼ିଆ ବନିବ। ଏ ବତୁରେଇକି ରଖିଥିବା ଅରୁଆ ଚାଉଳଟିକୁ ଆମେ ପାଣିରୁ ଛାଣିକି ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍କୁ ଟ୍ରାନ୍ସଫର୍ କରିନେବା। ଛୋଟ ବ୍ଲେଣ୍ଡିଂ ଜାର୍ରେ ଏଇ ଚାଉଳଟିକୁ ବାଟିବେ, ତାହେଲେ ଦେଖିବେ ବହୁତ ବଢ଼ିଆ ବାଟି ହେବ। ଯେଉଁ କପ୍ରେ ମୁଁ ମାପିକି ଅରୁଆ ଚାଉଳ ନେଇଥିଲି, ସେଇ କପ୍ରେ ମାପିକି ମୁଁ 1 କପ୍ କ୍ଷୀର ନେଇଛି। ଏଠି ଦେଖନ୍ତୁ, ଚାଉଳଟିକୁ ବାଟିବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ କ୍ଷୀର ଦେଇଦେଲି। ତା ସହିତ ବାସ୍ନା ପାଇଁ 3ରୁ 4ଟି ଗୁଜୁରାତି ଦେଇଦେବା। ଏବେ ଆମେ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିକି ବାଟି ଆଣିବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଚାଉଳଟିକୁ ଏକଦମ ଚିକଣ କରିକି ବାଟି ନେବେ। ଚାଉଳଟିକୁ ଆପଣ ଯେତିକି ଚିକଣ କରିକି ବାଟିବେ, ପିଠା ସେତିକି ଭଲ ହେବ। ଏକାଥରକରେ ବ୍ଲେଣ୍ଡିଂ ଜାର୍ରେ ଜାଗା ହେଲାନି, ତେଣୁ ମୁଁ ଚାଉଳଟିକୁ 2ଟି ବ୍ୟାଚ୍ରେ ବାଟିକି ନେଇ ଆସିଛି। ସେଇ ସେମ୍ ପ୍ରୋସେସ୍ରେ ଚାଉଳରେ ଅଳ୍ପ ଟିକେ କ୍ଷୀର ଦେଇକି ଏହାକୁ ଚିକଣ କରିକି ବାଟିକି ନେଇ ଆସିବେ। ଏଠି ଦେଖନ୍ତୁ, ଏସବୁକୁ ବାଟିକି ନେଇ ଆସିଲା ପରେ ଗୋଟେ ହ୍ୱିସ୍କର ସାହାଯ୍ୟରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଚାଉଳଟିକୁ ବାଟିଲା ବେଳକୁ ଯେତିକି କ୍ଷୀର ଦରକାର ହେଲା ସେତିକି କ୍ଷୀର ଦେଇକି ଆଉ ଯେତିକି କ୍ଷୀର ବଳିଲା ସେଇ କ୍ଷୀରକୁ ଆମେ ଏଇ ଆଣରେ ଢାଳିଦେବା। ଏଠି ଦେଖନ୍ତୁ, ବଳି ଯାଇଥିବା 1 କପ୍ କ୍ଷୀରରୁ ସବୁତକ କ୍ଷୀରକୁ ଏଇ ଆଣରେ ମିକ୍ସ କରିଦେବେ। ଆପଣ ସବୁତକ ଜିନିଷକୁ ଗୋଟିଏ କପ୍, ଗିନା କିମ୍ବା ଗ୍ଲାସରେ ମାପିକି ତିଆରି କରିବେ, ତାହେଲେ ଦେଖିବେ ଆପଣଙ୍କର ପିଠା ବହୁତ ବଢ଼ିଆ ବନିବ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, 1 କପ୍ ଚାଉଳ ପାଇଁ ଆମେ ହାଫ୍ କପ୍ ଚିନି ନେବା। ଚିନିର ପରିମାଣକୁ ଆପଣ କମ୍ କିମ୍ବା ବେଶୀ କରିପାରିବେ। 1 କପ୍ ଚାଉଳ ପାଇଁ ହାଫ୍ କପ୍ ଚିନି ପୁରାପୁରି ପରଫେକ୍ଟ ହେବ। ଏଇ ପିଠାରେ ମିଠାର ଟେଷ୍ଟଟିକୁ ଏନହାନ୍ସ କରିବା ପାଇଁ ଆମେ ଏଥିରେ ଗୋଟେ ଛୋଟ ଚାମଚ ଲୁଣ ଦେବା। ତା ସହିତ ଏଥିରେ କିଛି କାଟିକି ରଖିଥିବା ନଡ଼ିଆ ଆଉ କିଛି କୋରା ହେଇଥିବା ନଡ଼ିଆ ପକାଇବା। ନଡ଼ିଆର ଟେଷ୍ଟ ଏଥିରେ ବହୁତ ବଢ଼ିଆ ଆସିବ। ଏଠି ମୁଁ ଫାଳେ ନଡ଼ିଆରୁ ଅଳ୍ପ କିଛି କୋରିକି ଆଉ ଅଳ୍ପ କିଛି ନଡ଼ିଆକୁ କାଟିକି ଏଥିରେ ମିକ୍ସ କରୁଛି। ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ପିଠାଟି ଯେପରି ସଫ୍ଟ ହେବ ଆଉ ଭଲ ଭାବରେ ଫୁଲିବ, ସେଥିପାଇଁ ଆମେ ଏଥିରେ ଗୋଟେ ଛୋଟ ଚାମଚ ଖାଇବା ସୋଢ଼ା ଦେଇଦେବା। ଖାଇବା ସୋଢ଼ା ଦେବା ଦ୍ୱାରା ପିଠାଟି ବହୁତ ସଫ୍ଟ ବନିବ, ତେଣୁ ଖାଇବା ସୋଢ଼ା ନିଶ୍ଚିତ ଭାବରେ ପକାଇବେ। ଏବେ ଆମେ ଏହି ବ୍ୟାଟରଟିକୁ ଘୋଡ଼େଇକି ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ବ୍ୟାଟରଟିକୁ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ମୁଁ ଛାଡ଼ି ଦେଇଥିଲି। ଏବେ ଆମେ ଏଥିରେ 2 ଚାମଚ ଦେଶୀ ଘିଅ ଆଡ଼୍ କରିବା। ଦେଶୀ ଘିଅ ପକାଇବା ଫଳରେ ପିଠାର ବାସ୍ନା ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। ଏଇ କଡ଼େଇରେ ଆମେ ଅଳ୍ପ କିଛି ବାଲି ଦେଇଦେବା। ଏ ବାଲିକୁ ମୁଁ ଯେକୌଣସି ବେକିଂ କଲାବେଳକୁ ୟୁଜ୍ କରେ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏବେ ଆମେ ଏଇ ବାଲି ଉପରେ ଗୋଟେ ଷ୍ଟାଣ୍ଡ ରଖିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ସିଲଭର ବାଉଲ୍ ନେଇଛି ଆଉ ସେ ବାଉଲକୁ ଘିଅ ଦେଇକି ଆମେ ଭଲ ଭାବରେ ଗ୍ରୀସ୍ କରିନେବା। ଆପଣ କେକ୍ ଟିନ୍ ମଧ୍ୟ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଏଥିରେ ମୁଁ କୌଣସି ବଟର ପେପର ୟୁଜ୍ କରିବିନି। ବିନା ବଟର ପେପରରେ ମଧ୍ୟ ଏ ପିଠା ବହୁତ ବଢ଼ିଆ ଭାବରେ ବାହାରି ଆସିବ। ଏଠି ଦେଖନ୍ତୁ, ବ୍ୟାଟରଟିକୁ ଆମେ ପ୍ରଥମେ ଭଲ ଭାବରେ ମିକ୍ସ କରିନେବା, ତାପରେ ଯାଇ ଏଇ ବାଉଲରେ ଢାଳିବା। ଭଲ ଭାବରେ ଯଦି ନ ଗୋଳେଇବେ ତାହେଲେ ଚାଉଳ ତଳେ ବସିଯିବ, ତେଣୁ ଏହାକୁ ଢାଳିବା ପୂର୍ବରୁ ଭଲ ଭାବରେ ଗୋଳେଇ ନେବେ। ଏବେ ମୁଁ ଏଥିରେ ଅଳ୍ପ କିଛି କାଜୁ ଦେଇକି ଏହାକୁ ଡେକୋରେଟ୍ କରି ନେଉଛି। ଆପଣ ଆପଣଙ୍କର ମନପସନ୍ଦର ଡ୍ରାଏ ଫ୍ରୁଟ୍ସରେ ଏହାକୁ ଡେକୋରେଟ୍ କରିପାରିବେ। ଏବେ ଆମେ ଏଇ ପିଠାଟିକୁ ଷ୍ଟାଣ୍ଡ ଉପରେ କେୟାରଫୁଲି ରଖିନେବା। ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ଏକଦମ ହାଇରେ ରଖିବେ।
ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଆମେ ଏହାକୁ ଭଲ ଭାବରେ ଘୋଡ଼େଇ ନେବା। ଢାଙ୍କୁଣୀର ସାଇଡ଼ରୁ ଯେପରି ଗ୍ୟାସ୍ ନ ବାହାରିବ, ସେଥିପ୍ରତି ଧ୍ୟାନ ରଖିବେ। ଏଠି ଦେଖନ୍ତୁ, ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇରେ ରଖିବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଲୋ ଫ୍ଲେମ୍ରେ ପ୍ରାୟ 45 ମିନିଟ୍ ପର୍ଯ୍ୟନ୍ତ ଏଇ ପିଠାଟିକୁ ବେକ୍ କରିବେ। ପ୍ରାୟ 45 ମିନିଟ୍ ପରେ ଫେରି ଆସିବା। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଢ଼ିଆ ଭାବରେ ପିଠାଟି ତିଆରି ହେଇଛି। ଉପରୁ ପୁରାପୁରି ପିଠାଟି ହେଇଯାଇଛି। ତେବେ ଚାଲନ୍ତୁ ଦେଖିବା ଭିତରୁ ହେଇଛି ନା ନାହିଁ। ଗୋଟେ ଟୁଥପିକ୍ ବା ଷ୍ଟିକ୍ ସାହାଯ୍ୟରେ ପିଠାଟିକୁ ଚେକ୍ କରିନେବେ। ଏଠି ଦେଖନ୍ତୁ, ପିଠାଟି ଷ୍ଟିକ୍ରେ ଲାଗୁନି, ତା ମାନେ ପିଠାଟି ବଢ଼ିଆ ଭାବରେ ଭିତରୁ ହେଇଯାଇଛି। ଷ୍ଟିକ୍ରେ ବା ଛୁରୀରେ ଯଦି ପିଠାର ଆଣ ଲାଗୁଥିବ, ତାହେଲେ ଏହାକୁ ଆଉ କିଛି ସମୟ ପାଇଁ ବେକ୍ କରିବେ। ଏଇଟା ପୁରାପୁରି ହେଇଗଲାଣି। ଏବେ ଆମେ ଏହାକୁ କେୟାରଫୁଲି କାଢ଼ି ନେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପିଠାଟି ପୁରାପୁରି ଥଣ୍ଡା ହେଇଗଲାଣି। ପିଠାଟି ପୁରାପୁରି ଥଣ୍ଡା ହେଲା ପରେ ଯାଇ ଏହାକୁ କେୟାରଫୁଲି ଗୋଟେ ଛୁରୀ ସାହାଯ୍ୟରେ ସାଇଡ଼୍ ଗୁଡ଼ିକ ଛଡ଼େଇ ନେବେ। ପିଠାର ସାଇଡ଼୍ ଗୁଡ଼ିକ ଛଡ଼େଇ ନେଲା ପରେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ଇଜିଲି ପିଠାଟି ବାହାରି ଆସିବ। ଏଭଳି ଭାବରେ ପିଠାଟିକୁ ଗୋଟେ ପ୍ଲେଟ୍ ଉପରେ ଓଲଟେଇ ନେବେ। ହାଲକା ହାତରେ ଏହାକୁ ଟିକେ ଟ୍ୟାପ୍ କରିନେବେ, ତାହେଲେ ଦେଖିବେ ପିଠାଟି କେତେ ଇଜିଲି ବାହାରି ଆସିବ। ଦେଖିଲେ ନା ଦର୍ଶକ ବନ୍ଧୁ, କେତେ ଇଜିଲି ପିଠାଟି ବାହାରି ଆସିଲା। ଆଉ ପିଠାଟିର କଲର୍ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଆସିଛି। ଆସନ୍ତା ରଜରେ ଆପଣ ନିଶ୍ଚିତ ଭାବରେ ଏଇ ପିଠାଟିକୁ ତିଆରି କରନ୍ତୁ, ଦେଖିବେ ସମସ୍ତେ ଖାଇକି ବହୁତ ପ୍ରଶଂସା କରିବେ। ଏଇ ପିଠାଟି ଏତେ ଟେଷ୍ଟି ରହିବ ଯେ ପିଲାଠୁ ବଡ଼ ସମସ୍ତେ ବହୁତ ଖୁସିରେ ଖାଇବେ। ତେବେ ଚାଲନ୍ତୁ ପିଠାଟିକୁ କଟ୍ କରିବା ଆଉ ଦେଖିବା ପିଠାଟି କେମିତି ହେଇଛି। ଦେଖିଲେ ନା ଦର୍ଶକ ବନ୍ଧୁ, କେତେ ଇଜିଲି ଆଉ ବିନା ବେଶୀ କିଛି ପରିଶ୍ରମରେ କେତେ ବଢ଼ିଆ ଟେଷ୍ଟି ପୋଡ଼ ପିଠା ତିଆରି ହେଇଗଲା। ପିଠାଟି କେତେ ସ୍ପଞ୍ଜି ହେଇଛି ଆପଣ ଦେଖିକି ଜାଣିପାରୁଥିବେ। ରେସିପିଟି ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତେବେ ରହିଲି, ଧନ୍ୟବାଦ।